ଆମେ ଏନ୍ତା ଗୁଟେ ଜାଗାକେ ଦେଖାବାକେ ଆପଣମାନକେ ଚେଷ୍ଟା କରୁଛୁଁ, ଯେନ୍ ଜାଗା କି ଲୋକେ ଭୂତ ବାହାରସି, ଭୂତ ବଙ୍ଗଲା ଏ ବୋଲୁଛନ୍। ତାର ପାଖ୍କେ ଲୋକେ କିଛି ଲୋକ୍ ଯିବାକେ ଡରୁଛନ୍। କେନ୍ଥିର୍ ଲାଗି ବୋଲେ ତୁଣ୍ଡ ବାୟଦ କରାହେଇଛେ ଯେ ଭୂତ ଇନ ବାହାରସି, ଭୂତ ବଙ୍ଗଲା ଏଇଟା। ତ ସେ ବଙ୍ଗଲା ଭିତରକେ ଆମେ ଯାଇକରି ଦେଖ୍ମା କାଣା ଏ ସତ୍ କଥା। ସେ ସତ୍ କଥା ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କର୍ମା। ତ ଇନ ଅନେକ କଥା ଅନେକ ମୁହେଁ ଶୁଣବାର୍କେ ମିଲୁଛେ। ସେ କଥା କାଣା ଏ, ସେ କଥା ଆପଣମାନଙ୍କୁ ଆମେ ଦେଖାବାର୍କେ ଚେଷ୍ଟା କର୍ମୁ। ତ ଦେଖିପାରୁଥିବେ ସେ ଘର୍ ଇହାଦେ ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ। ସେ ଘର୍ନ କାନ୍ଥିଥି ଜାଗା ନାଇନ, ଯେତେ ସବୁ ଲିଖା ହେଇଛି। ତ କିଏ ବିଦ୍ୱାନ ମାନେ, କେନ୍ ତାର୍ ମାନେ ପଢ଼ା ଗୁଣା ଲୋକମାନେ ଇନକେ ଆସନ୍ ଆଉ ଇ ସବୁ ଜିନିଷ୍ ଲିଖସନ୍। ତ ଆମେ ତ ଭାବିନି ଥାଇ ଯେ ଏନ୍ତେ ଗୁଟେ ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ୍ ଥି ଏନ୍ତେ ଗୁଟେ ଜାଗା ଥିବା। ତ ଆଜି ଆମେ ଯେତେବେଲେ ଦେଖନୁ, ଆମର୍ ସାମ୍ନାକେ ଆସ୍ଲା, ତ ଆମେ ଆପଣମାନଙ୍କର ସାମ୍ନାକେ ଆନବାର୍କେ ଚେଷ୍ଟା କର୍ନୁ। ତ ଦେଖିପାରୁଥିବେ, ସଫା ସୁତୁରା ଅଛେ ପୁରା। ତ କାନ୍ଥିଥି ଯାହାତାଣା ମାନେ ଲିଖା ହେଇଛେ। ତ ସେ ଭିଡ଼ିଓ ଆମେ ସେ ଅକ୍ଷର ମାନକେ ଆପଣମାନଙ୍କର ସାମ୍ନାକେ ଟିକେ ଜୁମ୍ କରିକିରି ଦେଖାବାର୍କେ ଚେଷ୍ଟା କରୁଛୁଁ। ତ ଆପଣମାନେ ସେଟା ପଢ଼ବାର୍କେ ଚେଷ୍ଟା କରବେ। ଆମେ ନିଜେ ନି ପଢ଼ୁଁ, ଆପଣମାନେ ହିଁ ପଢ଼ବାର୍କେ ଚେଷ୍ଟା କରବେ। ଏଇଟା ହଉଛେ ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ କନ୍ଦାଡୁଙ୍ଗର ଗ୍ରାମ ପଞ୍ଚାୟତ ସରଗୁଲ ଗାଁର ସିମ୍ନାରେ ନଦୀ ପାଖେ ଗୁଟେ ଘର୍ ଅଛି। ସେ ଘର୍ରେ ଆଗ ଲୋକମାନେ ରହୁଥିଲେ। ଏଇନ ସତନାମୀ ପଡ଼ା ଥିଲା। ସତନାମୀ ପଡ଼ାରେ ବହୁତ ଲୋକ ରହୁଥିଲେ। ଇନ ଛଅ ଘର ସାତ ଘର ଲୋକ ରହୁଥିଲେ। ସେ ଘର ଯେତେବେଲେ ବୁଡ଼ି ହେଇଗଲା, ସେନ ନଈ ବଢ଼ିଥି ଉହୁଲିଗଲା, ସେତେବେଲେ ଇ ଜାଗାକେ ଛାଡ଼ିକିରି ପଲେଇ ଗଲେ। ତ ସବୁ ଘର ଇନର୍ ଭେସରି ଗଲା ନଈ ବଢ଼ି ଯେତେବେଲେ ହେଲା। ତ ଗୁଟେ ଘର ଖାଲି ବାଞ୍ଚିଛେ। ତ ସେ ଘରର ଛବି ଆମେ ଘର ଭିତରେ କାଣା ସବୁ ଲିଖା ହେଇଛେ, ସେ ସବୁ ଜିନିଷ୍ ଆପଣମାନେ ଦେଖୁନ୍ ଆରୁ ଜାନୁନ୍। ଇଟାକେ କହେସନ୍ ଭୂତ ବଙ୍ଗଲା। ଭୂତ ବଙ୍ଗଲା ସତେ ଭୂତ ଅଛେ କେଁ? ଆମେ ଭିତରକେ ଢୁକିଛୁଁ, ଦେଖିପାରୁଥିବେ ଆପଣମାନେ। ଆଉ ଭିତରୁ କାଣା କାଣା ସବୁ ଲିଖା ହେଇଛେ, ସେ ସବୁ ଜିନିଷ୍ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ। ଦର୍ଶକ ବନ୍ଧୁ, ସେନର୍ କାନ୍ଥିରେ, ସେ ଭୂତ ବଙ୍ଗଲାର କାନ୍ଥିରେ ଇ ସବୁ ଜିନିଷ୍ ଲିଖା ହେଇଛେ, ଯେନ୍ ଜିନିଷ୍ ଆମେ ଗୋଟ ଗୋଟ କରି ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ। କେଁ ପ୍ଲସ୍ କେଁ ଯେ ସେଟା ଆପଣମାନେ ଜାନବେ। ସେଟା ଲିଖା ହେଇଛେ, ଆମେ ସେଟା ନେଇ କହୁଁ କାହାକେ। ତ ସେ ଭିତରେ ଯେନ୍ ଯେନ୍ ଜିନିଷ୍ ଲିଖା ହେଇଛେ ସେ ଘର ଭିତରେ, ଆମେ ସେ ସେ ଜିନିଷ୍ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଁ। ତ ମୂଳ ଶେଷ ତକ୍ ଦେଖୁନ୍ ଦର୍ଶକ ବନ୍ଧୁ ଏ ଭିଡ଼ିଓକେ। ଆଉ ଇହାଦେ ତକ୍ ଯଦି ବି ସବସ୍କ୍ରାଇବ୍ ନି କରବାର୍, ତ ସବସ୍କ୍ରାଇବ୍ କରି କରି ରଖୁନ୍। ଆଉ ଏନ୍ତେଇ ବହୁତଟେ ଭିଡ଼ିଓ ଆଏବା। ଇ ଅଞ୍ଚଳରେ ଆମେ ଯେନ୍ ଯେନ୍ ଅଞ୍ଚଳରେ ରହୁଛୁଁ, ଯେନ୍ ଯେନ୍ ଅଞ୍ଚଳରେ ଆମେ ଖାଲି ଦିମାଗ ଶୈତାନ କା ଘର କହେସନ୍, ତ ଆପଣମାନେ ଜାନିଥିବେ। ତ ଖାଲି ଘର ବି ଶୈତାନ କା ଘର ଏ। ଆପଣମାନେ ଏଇ ଗୁଟେ କଥା ଜାନିଥିବେ, ଖାଲି ଦିମାଗ ଶୈତାନ କା ଘର କହେସନ୍, ଆମର ହିନ୍ଦୀରେ ଗୁଟେ କଥା ଅଛେ। ତ ଖାଲି ଘର ବି ଶୈତାନ କା ଘର ଏ। ତ ଶୈତାନ ମାନେ ଇଠାନେ ଆସିକିରି, ଶୈତାନ କହିଲେ ଅସୁର, ଅସୁର ମୁଇଁ ବୋଲିକରି ଜାନ୍ସି। ତ ଆପଣମାନେ କାଣା ବୋଲିକରି ଜାନସନ୍? ତ ଶୈତାନ ମାନେ ଇନ ଆସିକରି କାଣା ସବୁ ଲେଖୁଛନ୍। ସେ ଶୈତାନ ମାନେ ସବୁ ପଢ଼ାଗୁନା ଶୈତାନ ମାନେ। ତ ଶୈତାନ ମାନେ କାଣା ସବୁ ଲେଖୁଛନ୍ ଇନ ଆସିକରି, ତ ଦେଖିପାରୁଥିବେ। ଇଂଲିଶରେ ବି ଲିଖିଛନ୍, ଓଡ଼ିଆରେ ବି ଲିଖିଛନ୍। ଆଉ ଇନ ଫଟୋ କାଟିକରି କିଛି ଦେଖାବାକେ ବି ଚେଷ୍ଟା କରିଛନ୍। ଅନେକଟା କିଛି ଅଛେ, ଜାଗା ନାଇନ ଇନ କାନ୍ଥିରେ। ଦୁଇ ବଖରା ଅଛେ, ବଡ଼ ବଖରାଟେ ଅଛେ, 10 ବାଇ 15 ହେବା ଗୁଟେ ବଖରା, ଆଉ ଗୁଟେ ବଖରା 5 ବାଇ 10 ହେବା। ଯୁଡ଼େ ବଖରା ଅଛି। ଇ ଯୁଡ଼େ ବଖରା ଘରରେ କାଣା କାଣା ସବୁ ଲିଖା ହେଇଛେ, ସେ ସବୁ ଜିନିଷ୍ ଯଦି ଆମେ ଆପଣମାନଙ୍କୁ ଦେଖାମୁ, ଟୋଟାଲ୍ ଦେଖାବାକେ ଚେଷ୍ଟା କର୍ମୁ ଆଜ୍ ଆପଣମାନକେ। ତ ଇ ଭିଡ଼ିଓକେ ଦେଖୁନ୍ ମୂଲୁ ଶେଷ ତକ୍ ଆଉ ଜାନୁନ୍ ଯେ ଏଠାନେ କାଣା ସବୁ ହଉଛେ, କେନ୍ତେ ପ୍ରକାର ଶୈତାନ ମାନେ ଇନକେ ଆସୁଛନ୍। ତ ଆଜି ଆଉ ଗୋଟେ କଥା ଆମେ କହେମୁ, ଇ ଏରିଆକେ ଯେତେବେଲେ ଆସୁଛନ୍, ଇ ଘରଟା ଖାଲି ପଡ଼ୁଛେ, ଖାଲି ପଡ଼ୁଛେ ବୋଲି ଇ ସବୁ ଜିନିଷ୍ ହଉଛେ। ତ ଆମେ ଯଦି ପୋଲିସ ଆଜ୍ଞାମାନେ ଇ ଏରିଆରେ କେଭେ ପେଟ୍ରୋଲିଂ କରୁଛନ୍, ତ ଇ ଘରକେ ଦେଖବାକେ, ଯାଞ୍ଚ କରବାକେ, ପରଖିବାକେ ନାଇଁ ଭୁଲବେ। କାରଣ ଏଠାନେ ଭଲ୍ ଅନଭଲ୍ କାମ ମାନେ ବହୁତଟେ ହଉଛେ। ଏଠାନେ ଗାଁନୁ ଅଧା କିଲୋମିଟର ଦୁରିଆରେ ଇ ଘର ଅଛେ। ଗାଁନୁ ଅଧା କିଲୋମିଟର ଯେତେବେଲେ ଦୁରିଆରେ ଅଛେ, ଇନ କିଛି ବି ହେଇପାରେ। ଏଇଟା ଆମେ ମୁହଁଟା ଆଡ଼କେ ଦେଖାବାର୍କେ ଚେଷ୍ଟା କରୁଛୁଁ। ବିଲକୁଲ ଜଙ୍ଗଲ ବାଗିର ଦିଶୁଛେ, ଦେଖିପାରୁଥିବେ ଦେଖ ବନ୍ଧୁ। ତ ମୁଇଁ ଏତ୍କି ଜଲ୍ଦି ଯେତେବେଲେ ଆପଣମାନକେ କହେବାକେ ଚେଷ୍ଟା କରୁଛେଁ, ତ ମୁଇଁ ଖାଁସି ଖୁସା ପକଉଛେଁ। ତ ଇଟା ଭିତରକେ ଦେଖାବାକେ ଚେଷ୍ଟା, ମୁଇଁ ଭିତର ବଖରା, ଭିତର ବଖରା ଦେଖୁନ୍, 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 ଭିତର ବଖରା କେଡ଼େ ସୁନ୍ଦର ଅଛେ, ସଫା ସୁତୁରା ଅଛେ। କିନ୍ତୁ କାଣା ଲିଖା ହେଇଛେ ଓଡ଼ିଆରେ ଦେଖୁନ୍ ଆପଣମାନେ, କାଣା କଟା ହେଇଛେ। ଖାଲି ଦିମାଗ ଶୈତାନ କା ଘର ଯେନ୍ତା କହେସନ୍, ଖାଲି ଘର ବି ଶୈତାନ କା ଘର ହେ। ଇମାନେ ଇଠାନେ ଶୈତାନ ମାନେ ଆସୁଥିବେ ବୋଲିକରି ଏନ୍ତେ ସବୁ ଭାଷା ଲିଖା ହେଇଛେ, ଏନ୍ତେ ସବୁ ଅକ୍ଷର ଲିଖା ହେଇଛେ। ଇନ ମଣିଷ ଆସୁଥିଲେ ଏନ୍ତେ ସବୁ ଭାଷା ଲିଖା ନି ହେତା, ଏନ୍ତେ ସବୁ ଅକ୍ଷର ଲିଖା ନି ହେତା ବୋଲିକରି ଆମେ ଅନୁମାନ କରସୁଁ। ଆପଣମାନେ କାଣା ଅନୁମାନ କରସନ୍, ସେଟା ଆପଣମାନେ ହିଁ ଜାନବେ। ତ ଇଟା ବାହାର ଆଡ଼ର ଚିତ୍ର ଦେଖୁନ୍। ଇଠାନେ ସବୁ କବାଟ ଲାଗିଥିଲା, ସବୁ ଲାଗିଥିଲା, ଇନ ଖୁଲିକରି ନିଆ ହେଇଛେ। ଇନ ଯେତେବେଲେ ନଈ ବଢ଼ି ହେଲା, ଇନ ଟେଣ୍ଟ ବି ଲାଗିଥିଲା, କବାଟ ଲାଗିଥିଲା, ଦରବନ୍ଦ ଲାଗିଥିଲା, ସବୁ ଜିନିଷ୍ ଲାଗିଥିଲା। ଇଠାନୁ ବାକି ସବୁ ଘର୍ ମାଟିର୍ ଘର୍ ଥିଲା, ମାଟିର୍ ଘର୍ ମାନେ ଉହଲିଗଲା ସବୁ। ଗୁଟେ ଆଉ ସିମେଣ୍ଟ ଘର୍ ବି ଥିଲା, କିନ୍ତୁ ଏଇ ଗୁଟେ ସିମେଣ୍ଟ ଘର୍ ବାଞ୍ଚିଗଲା। ସେଟା ଗୁଟେ ମହା ମୁସ୍କିଲ ଏ। ଚିନ୍ତା କର୍ମା ବେଲେ ଗୁଟେ ସିମେଣ୍ଟ ଘର୍ ବାଞ୍ଚିଲା କେନ୍ତା କରି, ବାକି ସବୁ ସିମେଣ୍ଟ ଘର୍ ଉହଲିଗଲା ନଈ ବଢ଼ିଥି। ଏମାନକେ ଅଲଗା ଜାଗାଥି ଯେତେବେଲେ ଜାଗା ଦେଲେ, ଇ ଜାଗାକେ ଛାଡ଼ିକରି ସେମାନେ ପଲାଲେ। ତ ଝାରବନ୍ଧୁ ଆଇଲେ ପହେଲା ଯେନ୍ ଛକ୍ ପଡ଼୍ସି, ସେ ଛକ୍ ନେ ଏମାନଙ୍କୁ ସବୁ ଜାଗା ଦେଲେ ସତନାମୀ ପଡ଼ାକେ। ଆଉ ସତନାମୀ ପଡ଼ାର ଗୁଟେ ଘର୍ ବାଞ୍ଚି ଯାଇଛେ, ଆଉ ସେ ଘର୍ରେ ଏସବୁ ଚିତ୍ର ଲେଖା ହେଇଛେ, ଦିଶୁଛେ, ଅଛେ, ଇହାଦେ ବର୍ତ୍ତମାନ ଅଛେ, ଆମେ ଯେନ୍ଟା ଦେଖାଉଛୁଁ ଆପଣମାନକେ। ତ ଏଇଟାକେ କିଛି ଲୋକ୍ ଭୂତ ବଙ୍ଗଲା କହେସନ୍। ଇନ ଭୂତ ବାହାରସି, ନେଇଯିବ ପାଖ୍କେ। ତ ବହୁତ ଲୋକ୍ ଇ ପାଖ୍କେ ବି ନି ଆସନ୍, ଭୂତ ବାହାରସି ବୋଲିକିରି। ତ ଆମେ ଆଜି ଇନିକେ ଆସିକିରି ସେନର୍ ଚିତ୍ର ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁ। ଇଟା ହଉଛେ ସେନର୍ ପାଶେ ଆଖେ ପାଖେ ଥିବାର୍ ସବୁ ଦୃଶ୍ୟ। ଦେଖୁନ୍, ଆମେ କିନ୍ଦ୍ରେଇ ଦଉଛୁଁ। ତ ସେନ ଯେନ୍ ଆମେ ଆଙ୍ଗ୍ଠି ଲମଉଛୁଁ, ସେଟା ହଉଛେ ଗୁଟେ ବନ୍ଧ, ଗୁଟେ ବନ୍ଧ ଅଛେ। ସେନୁ ବନ୍ଧ ପାଖେ ଅଛେ ଏଇ ଘରଟା। ଯାହା ସବୁ ଲିଖା ହେଇଛେ, ଯଦି ବନ୍ଧ ପାଖେ ଅଛେ, ସବୁ ଜିନିଷ୍ ସମ୍ଭବ ବି ହେଇପାରେ, ଅସମ୍ଭବ ବି ହେଇପାରେ, ସେ କଥା ଆମେ କହି ନି ପାରୁଁ। ତ ଆପଣମାନେ ଅନୁମାନ କରବେ କାଣା ହେଇଥିବା, କାଣା ନି ହେଇଥିବା। ଆମେ ବାରମ୍ବାର ଆପଣମାନଙ୍କୁ କହେବାର୍କେ ଚେଷ୍ଟା କରୁଛୁଁ, ଖାଲି ଦିମାଗ ଶୈତାନ କା ଘର, ତ ଖାଲି ଘର ବି ଶୈତାନ କା ଘର। ତ ଆମେ ଟିକେ ଦୁରିଆକେ ଆସିକିରି ଘରନୁ ସେ ତାର୍ ଚାରି କେନ୍ଦ୍ର ଆମେ କ୍ୟାମେରାକେ କିନ୍ଦ୍ରାବାକେ ଚେଷ୍ଟା କରୁଛୁଁ, ଦେଖିପାରୁଥିବେ। ଇଫାଲେ ଦୁରିଆନୁ ଯଦି ଦେଖିଲେ ବିଲକୁଲ କିଛି କାଣା ସବୁ ଆଁକରି ଯାଇଛେ, ଜଙ୍ଗଲ ବାଗିର ଦିଶୁଛେ, କେହି ବି ନଜର ନି ପକାନ୍। ଇନ ଆଉ ବି ଜିନିଷ୍ ଭଲ୍ ଖରାପ ସବୁ ଜିନିଷ୍ ଏଠାନେ ହଉଥିବା ବାଗିର ଲାଗ୍ସି। ଇନକେ ଯଦି ଆମେ ଯାଇକିରି ଦେଖମା, ତ ଭିତରକେ ଆମେ ଯାଇକିରି ଦେଖଲୁ, ଭିତରକେ ଆପଣମାନକେ ଦେଖାଲୁ ବି, ଦେଖିଥିବେ। ଏଇଟା ଆମେ ବାହାରକେ ଦେଖଉଛୁଁ। ଦର୍ଶକ ବନ୍ଧୁ, ବାହାରନୁ ଦେଖୁନ୍। ଆଉ ଭିତରକେ ତ ଆମେ ଯାଇକିରି ଦେଖେଇଛୁଁ, ଭିତରେ କାଣା କାଣା ଲିଖା ହେଇଛେ। ଇନ ଦୁଇ ବଖରା ଅଛି, ବୋଧ ହୁଏ 10 ବାଇ 12ର ଗୁଟେ ବଖରା ଅଛେ, ଆଉ 5 ବାଇ 10ର ଗୁଟେ ବଖରା ଅଛେ, ଦୁଇ ବଖରା ଅଛେ। ଇ ବଖରାରେ ଖାଲି ଦିମାଗ ଶୈତାନ କା ଘର, ତ ଖାଲି ଘର ବି ଶୈତାନ କା ଘର ହେ। ତ ଇନ ସବୁ ଶୈତାନ ମାନେ ଆସିକିରି ଶୈତାନୀ କରୁଛନ୍। ତ ଏଠାନେ ଟିକେ ନିଘା ପକାବେ ଆମର୍ ପୋଲିସ ଆଜ୍ଞା ମାନେ, ଯେବେ ବି ଇ ଅଞ୍ଚଳରେ ଆଇବେ, ବିଜାଢୋଲ ଝାରବନ୍ଦ ଇ ଭିତରେ ଯଦି ପେଟ୍ରୋଲିଂ କରବେ, ତ ଆମେ ଅନୁରୋଧ କରମୁ। ଜୁହାର, ଜୟ ମା ସମଲେଇ।